ମୁଣ୍ଡଫଟା ଖରାରେ ବହୁଥିବା ତତଲା ଝାଞ୍ଜି ପବନରୁ ଗଛଟି ହିଁ ଆପଣଙ୍କୁ ରକ୍ଷା କରିଥାଏ। ବାୟୁମଣ୍ଡଳର ଉତ୍ତପ୍ତ ତାପମାତ୍ରାକୁ କମାଇବା ଓ ପ୍ରଚୁର ମାତ୍ରାରେ ପରିବେଶକୁ ଅମ୍ଳଜାନ ଯୋଗାଇବାରେ ଏକ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାସ୍ତାରେ ଯାଉଥିବା ବାଟୋଇକୁ ବି ଆଶ୍ରୟ ଦେଇଥାଏ ବୃକ୍ଷଟି। ବୈଜ୍ଞାନିକଙ୍କ ମତରେ ପରିବେଶର ତାପମାତ୍ରା ଯେତେ ଥାଉ ନା କାହିଁକି, ଏକ ବଡ଼ ବରବୃକ୍ଷ ତା ନିଜ ଚତୁଃପାର୍ଶ୍ୱରେ 10 ଡିଗ୍ରୀ ତାପମାତ୍ରା କମାଇବାର କ୍ଷମତା ରଖିଥାଏ, ଯେଉଁଥିପାଇଁ ଗ୍ରୀଷ୍ମ ପ୍ରବାହରେ ବି ଥଣ୍ଡା ଥଣ୍ଡା ପବନ ଦେଇଥାଏ ବରବୃକ୍ଷର ଛାୟାରେ। ହାଡ଼ଭଙ୍ଗା ଶୀତ ହେଉ ବା 40 ଡିଗ୍ରୀର ଖରା, ସବୁକୁ ସହି ସେ ଠିଆ ହୋଇଥାଏ ନିଜ ସ୍ଥାନରେ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ଭାଳିଥାଏ। କେବେ କାହା ମଧ୍ୟରେ କରିନଥାଏ ସେ ପାତର ଅନ୍ତର। ତେବେ ଆମେ କହୁଛୁ ସେହି ବୁଢ଼ା ବରଗଛର କାହାଣୀ, ଯିଏ ବିନା ସର୍ତ୍ତରେ କରିଚାଲିଥାଏ ନିଜର କର୍ତ୍ତବ୍ୟ। ମାତ୍ର ଏ ସମାଜ ଟେକ୍ନୋଲୋଜି ସହିତ ନିଜକୁ ବଳିଆନ ମାନି ଆଗକୁ ବଢ଼ି ଚାଲିଛି ଏବଂ ଟେକ୍ନୋଲୋଜିକୁ ଆଗରେ ରଖି କାଟି ଚାଲିଛି ନିଜର ପ୍ରାକୃତିକ ସମ୍ପଦକୁ। ଘରେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ପାଇ ତା ମୋହରେ ପଡ଼ିଯାଇଛି ଆଉ ଭୁଲି ଯାଇଛି ବରଗଛ ଛାଇର ଶୀତଳ ପବନକୁ। ତେବେ ଆଜି ହେଉଛି ବିଶ୍ୱ ଧରିତ୍ରୀ ଦିବସ। ଏହି ଅବସରରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ବରଗଛ ପ୍ରତି। ଏକ ବରଗଛ କେବଳ ଆମକୁ ନିଜ ଛାୟାରେ ବିଶ୍ରାମ ଦେଇନଥାଏ, ବରଂ ଆହୁରି ଅନେକ କିଛି ମୂଲ୍ୟବାନ ପଦାର୍ଥ ଦେଇଥାଏ ଏହି ସମାଜକୁ। ତେବେ ଏକ ବରଗଛ 50 ବର୍ଷରେ ଆମକୁ 1.5 କୋଟିର ଅବଦାନ ଦେଇଥାଏ। 25 ଲକ୍ଷ ଟଙ୍କାର ଅମ୍ଳଜାନ, 50 ଲକ୍ଷର ବିଶୁଦ୍ଧ ବାୟୁ, 30 ଲକ୍ଷ ଟଙ୍କାର ଆର୍ଦ୍ରତା ଏବଂ ଏହା ସହିତ ଜଳଚକ୍ରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମାତ୍ର ବର୍ତ୍ତମାନ ଯୁଗରେ ଟେକ୍ନୋଲୋଜି ମାୟାରେ ଆମେ ଏତେ ବାୟା ଯେ ସଡ଼କ, ବଡ଼ ବଡ଼ କୋଠାଘର ନିର୍ମାଣ ପାଇଁ ଆମେ ହଜାର ହଜାର ଗଛକୁ କାଟି ସଫା କରିଦେଉଛୁ। ଗଛକୁ ନ କାଟି ତାକୁ ମୂଳ ସହିତ ଉପାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରୋପଣ କରିବା ଭଳି ଆଧୁନିକ ଜ୍ଞାନକୌଶଳ ବାହାରିଥିଲେ ମଧ୍ୟ ସେସବୁର ବ୍ୟବହାର କରାଯାଉନାହିଁ। ତେବେ ଏହି ଧରିତ୍ରୀ ଦିବସରେ କିପରି ବରଗଛ ସଙ୍କଟକୁ ଦୂର କରିବା ଏବଂ ଅଧିକ ବୃକ୍ଷରୋପଣ କରିବା, ଏସବୁ ପ୍ରତି ଧ୍ୟାନ ଦେବା ଉଚିତ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।